ସରକାର ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକତା ଦେଇ ଗ୍ରାମାଞ୍ଚଳରେ ଡାକ୍ତରଖାନା ଖୋଲି ବର୍ଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଡାକ୍ତର ରହୁନଥିବାରୁ ଡାକ୍ତରଖାନାରୁ ଚିକିତ୍ସା ପାଇପାରୁନାହାନ୍ତି ରୋଗୀ। ଫଳରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଦେଉଛନ୍ତି ଔଷଧ। ଏପରି ଘଟଣା ଦେଖିବାକୁ ମିଳିଛି ହାଟଡିହି ବ୍ଲକ ସୁନ୍ଦରାପାଳ ଡାକ୍ତରଖାନାରେ। ଏଠାରେ ଜଣେ ଡାକ୍ତର, ଜଣେ ଆୟୁଷ ଡାକ୍ତର, ଜଣେ ଫାର୍ମାସିଷ୍ଟ ଓ 3 ଜଣ ଅନ୍ୟ କର୍ମଚାରୀ ରହିଛନ୍ତି। ଏହା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ସଢ଼ା, ଜମ୍ଭୀରା, ଢେଙ୍କା ପଞ୍ଚାୟତର ଲୋକମାନେ ନିର୍ଭର କରିଥାନ୍ତି। ମାତ୍ର ଆଜିକୁ 4 ଦିନ ହେଲା ଡାକ୍ତର କି ଫାର୍ମାସିଷ୍ଟ ନଥିବାରୁ ଡାକ୍ତରଖାନା ଏକ ପ୍ରକାର ଅଚଳ ହୋଇପଡ଼ିଛି। ରୋଗୀମାନେ ଡାକ୍ତରଙ୍କୁ ରୋଗ ଦେଖାଇବାକୁ ଆସି ନିରାଶରେ ଫେରିବା ସହ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କଠାରୁ ଔଷଧ ନେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ମାଆକୁ ଧରିକି ଆସିଥିଲି ମେଡ଼ିକାଲ, ଝାଡ଼ା ହେଉଛି, ଡାକ୍ତର ନାହାନ୍ତି, ଆଉ ଖାଲି ଫେରିକି ନେଇକି ଯାଉଛୁ ଆଉ।
ଆଜ୍ଞା, ମୁଁ ବର୍ତ୍ତମାନ ପାଇଁ ଆସିଥିଲି ଆମର ସଢ଼ା ଛକ, ଆମର ଯେଉଁ ସୁନ୍ଦରାପାଳରେ ଯେଉଁ ଆମର ପ୍ରାଥମିକ ମେଡ଼ିକାଲ ରହିଛି, ସେ ମେଡ଼ିକାଲକୁ ଆଜ୍ଞା ଆସିଥିଲି। ଥଣ୍ଡା ଜ୍ୱର ହେଇଛି, 2ଟା ଟାବଲେଟ୍ ନେଇଥାନ୍ତି ଆଜ୍ଞା। ନେବା ପାଇଁ ଆସିବା ଭିତରେ ସାର୍ କୌଣସି ଡକ୍ଟର ନାହାନ୍ତି କି ଫାର୍ମାସିଷ୍ଟ ନାହାନ୍ତି। ସାର୍, ଆମର ସବୁ ରୋଗୀଙ୍କର ଏଇ ଯେଉଁ ନ ଆସିବା ଦ୍ୱାରା ସବୁ ଅସୁବିଧା ହେଉଛି। ଆଉ ଏଥିପାଇଁ ସାର୍ ଆମେ ଆପଣଙ୍କୁ ଜଣାଉଛୁ ମିଡ଼ିଆବାଲାଙ୍କୁ, ଆପଣ ଟିକେ ଗୋଟେ କିଛି ଆମର ବ୍ୟବସ୍ଥା କଲେ, ଆମର ଯେଉଁ ଡକ୍ଟରମାନଙ୍କର ଅବହେଳା ଯୋଗୁରୁ ଆମର ଯେଉଁ ରୋଗୀମାନଙ୍କର ସବୁ ଅସୁବିଧା ହେଉଛି, ଆପଣ ଯେଉଁ ଟିକେ ଗୋଟେ ପଦକ୍ଷେପ ନେଲେ ଆମର ଗୋଟେ ପ୍ରୋବ୍ଲେମର ସଲ୍ଭ ହୁଅନ୍ତା ଆଉ।
ଡକ୍ଟର ମହୋଦୟ ଯାଇଛନ୍ତି ଟ୍ରେନିଂ, ଆଉ ଫାର୍ମାସିଷ୍ଟ ତାଙ୍କ ଦେହ ଅସୁସ୍ଥ, ସେ ଷ୍ଟୋନ୍ ଅପରେସନ୍ ପାଇଁ ବେଡ଼୍ ରେଷ୍ଟ ନେଇଛନ୍ତି। ଆୟୁଷ ଡକ୍ଟର ସାର୍ ଛୁଟିରେ ଅଛନ୍ତି।
ଆଜକୁ ପୁରା ଆଜ୍ଞା 4-5 ଦିନ ହେଲା ଫାର୍ମାସିଷ୍ଟ କି ଡକ୍ଟର କେହି ରହୁନାହାନ୍ତି। ଏଠି ଆମର ଆଦିବାସୀ ଏରିଆ, ଦୁନିଆ ଆଜ୍ଞା ପ୍ରୋବ୍ଲେମ୍ ହେଉଛି, ଝାଡ଼ା ଜ୍ୱର କତୁରୁ ଆରମ୍ଭ କରି ଦୁନିଆ ହେଉଛି। ଏଠି କେହି ସ୍ୱାସ୍ଥ୍ୟ ସେବା ଯୋଗାଉନାହାନ୍ତି। ବର୍ତ୍ତମାନ 4 ଦିନ ହେଲା କେହି ଫାର୍ମାସିଷ୍ଟ ଆସୁନାହାନ୍ତି କି କୌଣସି ଡାକ୍ତର ବି ନାହାନ୍ତି। ଜଣେ ପରମାନେଣ୍ଟ ଡାକ୍ତର ଦେଲେ ଆମ ଏ ଆଦିବାସୀ ଅଞ୍ଚଳରେ ଯେଉଁ ଲୋକ ଯେମିତି ଭଲ ମନ୍ଦ ହେଉଛି, ସେ ଟିକେ ସୁବିଧା ସୁଚାରୁ ରୂପରେ ରୋଗୀ ସେବା ପାଆନ୍ତେ।
ତେବେ ଏ ଦିଗରେ ପ୍ରଶାସନର ନଜର କେବେ ପଡୁଛି, କେବେ ଏହି ଅଞ୍ଚଳରେ ଡାକ୍ତର ସମସ୍ୟାର ସମାଧାନ ହେଉଛି, ଆଉ କେବେ ଏହି ରୋଗୀମାନଙ୍କୁ ସଠିକ ଚିକିତ୍ସା ମିଳୁଛି, ତାହା ଉପରେ ସମସ୍ତଙ୍କ ନଜର। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।